ନମସ୍କାର, welcome to Subhashree kitchen. ଆଜି ଆପଣମାନଙ୍କ ପାଇଁକା ମୁଁ ଗୋଟେ ପୁରୁଣା ରେସିପି ଆଣିଦେଇଛି, ଯାହାର ନାମ ହେଉଛି କଖାରୁ ଫୁଲ ଠୁକଠୁକା। ଆମେ ତାକୁ ଚିଙ୍ଗୁଡ଼ି ପକାଇକି କରିବା। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କଖାରୁ ଫୁଲ ଠୁକଠୁକା ପାଇଁ ଆବଶ୍ୟକ ସାମଗ୍ରୀ: ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଅଳ୍ପ କିଛି କଖାରୁକୁ ମଧ୍ୟ କାଟି ନେଇଛି। କଖାରୁ ଫୁଲ ମୁଁ 15ରୁ 20ଟି ଫୁଲକୁ ଦିଗଡ଼ କରିକି କାଟି ନେଇଛି। ଗୋଟେ ପିଆଜ, କଞ୍ଚା ଲଙ୍କା ଫାଳେଇ ନେଇଛି, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଚିଙ୍ଗୁଡ଼ିକୁ ଏଠି ଲୁଣ ହଳଦୀ ପକାଇକି ମୁଁ ଭାଜି ଦେଇଛି। ମୁଁ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ତାପରେ ଆମେ ସୋରିଷ, ଜିରା, ରସୁଣକୁ ଭଲ ଭାବରେ ପେଷ୍ଟ କରିନେବା। ଅଳ୍ପ କିଛି ପଞ୍ଚଫୁଟଣ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଏଠି ମୁଁ ସୋରିଷ ତେଲ ପକାଇଛି। ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ଏଥିରେ ଆମେ ଯେଉଁ ପଞ୍ଚ ଫୁଟଣ ନେଇଥିଲେ, ପଞ୍ଚ ଫୁଟଣକୁ ପକାଇ ନେବା। ତାପରେ ଆମେ କାଟିଥିବା ପିଆଜକୁ ପକାଇ ନେବା। ପିଆଜକୁ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ପିଆଜ ଏଠି ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ ଫାଳେଇକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ପିଆଜକୁ କଞ୍ଚା ଲଙ୍କାକୁ ହାଲକା ବାଦାମୀ ରଙ୍ଗ କରିବା। ପିଆଜ ଏଠି ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ କାଟିକି ରଖିଥିବା ଆଳୁ କଖାରୁକୁ ପକାଇ ନେବା। ଆଳୁ କଖାରୁକୁ ପିଆଜ ସହିତ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇ ନେଇ ଭଲ ଭାବରେ ମିଶାଇ ନେବା। 10ରୁ 15 ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ରଖିବା। 10ରୁ 15 ମିନିଟ୍ ହେଇଯାଇଛି, କଭର୍ କାଢ଼ିକି ଦେଖିବା। ଆଳୁ କଖାରୁ ହାଲକା ସିଝିଗଲାଣି। ଏଥରକ ଆମେ ଭାଜିଥିବା ଚିଙ୍ଗୁଡ଼ିକି ପକାଇ ନେବା। ଚିଙ୍ଗୁଡ଼ି ପକାଇ ନେଇ ଆଳୁ କଖାରୁ ସହିତ ଭଲ ଭାବରେ ମିଶାଇ ନେବା। ପୁଣି ଆଉ ଥରେ କଭର୍ କରିନେବା 5 ମିନିଟ୍ ପାଇଁକା। 5 ମିନିଟ୍ ହେଇଯାଇଛି, ମସଲା ସହିତ ଚିଙ୍ଗୁଡ଼ି କଷି ହେଇଗଲାଣି। ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ, ସୋରିଷ, ଜିରା, ରସୁଣର ବାଟିଥିଲେ, ଆମେ ତାକୁ ପକାଇ ନେଇ ଭଲ ଭାବରେ ଗୋଳାଇ ନେବା। ଏଠି ମୁଁ ସୋରିଷକୁ ଚା ଛଣା ସାହାଯ୍ୟରେ ମୁଁ ଛାଣି ନେଇଛି। ଆପଣମାନେ ଚାହିଁଲେ ସେମିତି ମଧ୍ୟ ପକାଇ ପାରିବେ। 10 ମିନିଟ୍ ପାଇଁ ପୁଣି କଭର୍ କରିନେବା। 10 ମିନିଟ୍ ହେଇଯାଇଛି, କଭର୍ କାଢ଼ି ଦେଖିବା। ସୋରିଷ ମଧ୍ୟ ମସଲା ସହିତ ଆଳୁ ଚିଙ୍ଗୁଡ଼ି ସହିତ କଷି ହେଇଗଲାଣି। ଏଥରକ ଆମେ କାଟିକି ରଖିଥିବା କଖାରୁ ଫୁଲକୁ ପକାଇ ନେବା। କଖାରୁ ଫୁଲକୁ ମିଶାଇ ନେବା। ଆଉ ଥରେ ପୁଣି 10 ମିନିଟ୍ ପାଇଁକା କଭର୍ କରିକି ରଖିବା। 10 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, କଖାରୁ ଫୁଲ ଠୁକଠୁକା ହେଇ ଆସିଲାଣି। ଆପଣମାନେ ଚାହିଁଲେ ମଧ୍ୟ ଚିଙ୍ଗୁଡ଼ି ନ ପକାଇକି ସାଧାରେ କଲେ ମଧ୍ୟ ହେବ। ଆମେ କାଟିଥିବା ଧନିଆ ପତ୍ରକୁ ପକାଇ ନେବା। ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ଠୁକଠୁକା। ଏଥରକ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।